ଅଦିନିଆ ଲଘୁଚାପ ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ପାଲଟିଛି। ଚାଷ କାର୍ଯ୍ୟ ଆରମ୍ଭରୁ ଯେତେବେଳେ ଧାନର ଥୋଡ଼ ବାହାରୁଥିଲା, ସେତେବେଳେ ବାତ୍ୟା ଦାନା ମାଡ଼ରେ କିଛି ଧାନ ନଷ୍ଟ ହୋଇଥିଲା। ଏବେ ପୁଣି ଅମଳ ବେଳେ ଯାଇକି ବର୍ଷା ମାଡ଼। ଆମ ସହିତ କିଛି ଚାଷୀ ଅଛନ୍ତି, କଥା ହେବା। ପୂର୍ବରୁ 2-3 ଦିନ ତଳେ ବର୍ଷା ହେଇଥିଲା, ପୁଣି ଗତକାଲିଠୁ ବର୍ଷା ଜାରି ରହିଛି। ଆପଣ ଧାନ ସବୁ ଅମଳ କରିସାରିଲେଣି ନା କ'ଣ ଅଛି?
ନା, ଧାନ ଆଉ ଅମଳ କ'ଣ କରିବୁ ଆଜ୍ଞା? ଆଉ ଧାନ ତ ଏଇଭଳି ଅବସ୍ଥା, ବାତ୍ୟା ପରେ ବାତ୍ୟା। ଆଉ ଦାନା ଆସିଥିଲା, ସିଏ କିଛି ନଷ୍ଟ କରିଗଲା। ତାପରେ ଦୁଇରେ ଏଇ ବାତ୍ୟା ଲଘୁଚାପ ଗୋଟେ ଗଲା, ଫେର ପରେ ପରେ ଲଘୁଚାପ ସରିନାହିଁ, ଫେର ଲଘୁଚାପ। ଧାନର ଅବସ୍ଥା, ଧାର କରଜ କରିକି ଚାଷ କରିକି ଯୋଉ ବ୍ୟସ୍ତରେ ଆମେ ବର୍ତ୍ତମାନ କାନ୍ଦୁଛୁ ଚାଷୀ। ଆଉ ଧାନ ତ ଦେଖୁଛନ୍ତି ଅବସ୍ଥା ଏଇଆ, ଆମେ ଆଉ କ'ଣ କରିମୁ? ଆଉ ସେଇଭଳି ତାକୁ ଆଉ ଆମଦାନୀ କରିପାରିଲା ଭଳିଆ ବି ଜଣା ପଡୁନାହିଁ। ଯାହା ତ ଏଇଭଳିଆ ଲାଗିକି ରହିଛି, ଆମେ ଆଉ କ'ଣ କରିପାରିବୁ?
ଯୋଉ ଧାନ କଟା ହେଇଯାଇଛି, ସେ ବି ବିଲରୁ ଉଠୁନି, ଉଠିନି। ଆମେ ଦେଖୁଛୁ ବର୍ତ୍ତମାନ ବି ଅକଟା ଧାନ। ସେ ଯୋଉ ଧାନ କଟା ହେଇଛି, ସେ କଣ ନଷ୍ଟ ହବ? ଅକଟା ଧାନ ଯୋଉ ପଡ଼ିକି ରହିଛି, କଣ ନଷ୍ଟ ହବ?
ସେ ତ ସବୁ ବିଲର ପାଣି ଭାସୁଛି, ଭାସିଲା ସେ କଳେଇ ସବୁ ଭାସିଲା, ସେ ପଚି ଯାଉଛି, ନଉଟେ ହଉନି, ପାଣି ଉପରେ ପାଣି, ବର୍ଷା ବି ପ୍ରବଳ, କିଆର ପାଣି। ଲୋନ୍ ଫୋନ୍ କରିକି ଆମେ କରିଥିନୁ ଚାଷ, 8-9 ଏକର କରିଥିନୁ ଆମେ। ଲୋନ୍ କରିଥିନି 3 ଲକ୍ଷ ଟଙ୍କା ଲୋନ୍ କରିଥିନି, 8 ଏକର କରିଥିନି। ଦେଖିଲା ବେଳକୁ ପାଣି କିଆର କାଟିକି ପକେଇଲା ପାଣି, ବାତ୍ୟା ମାଡ଼ ହେଲା। ଆଗରୁ ଯୋଉ ବାତ୍ୟା ଗୋଟେ ହେଲା, ସିଏ ଥୁଡ଼ ହଉଲା ଟାଇମ୍ର, ସିଏ ବି ନଷ୍ଟ ହେଲା। ଏଇ ଦେଖନ୍ତୁ ସେ ଧାନ କେମିତି, ଧାନ ଥୁଡ଼ ବେଳେ ମାଡ଼ ଖାଇଲା ବୋଲି ସେ ଧାନ ଏରକମ ହେଲା। ଧାନ ଯଦି ଠିକ ହେଇଥାନ୍ତା, ସେ ଧାନ ସେରକମ ହେଇଥାନ୍ତା ନା? ଧାନ ଭଲ ହେଇଥାନ୍ତା। ଏଇ ହଁ, ନଷ୍ଟ, ବହୁତ ନଷ୍ଟ। କଣ କରିମୁ? ଧାନ ଗଜା ହେଇଯିବ, ବିହନ ଯାହା ଧାନ ଥିଲା ସେ ସବୁ ଗଜା ହେଇଯିବ, ଏ ପଚିଯିବ ଆଉ ନଷ୍ଟ। ଦେଖୁନାହାନ୍ତି କେମିତି ପଛ ପଛ ଡାକୁଛି ଇଏ ଧାନ।
ଆମ ଅଞ୍ଚଳର ଧାନ ସବୁ କଟା ହେଇସାରିଛି ନା କିଛି କଟା ହେଇନି, ପଡୁଛି ସବୁ?
ନା, ଆମେ ଜମା କଟା ହେଇନି, ଧାନ ପଡିଛି ଆଉ ଲଘୁଚାପ ଚାଲିଛି, ଆଉ ଧାନ କାଟିବ କେମିତି?
ଆଉ ବର୍ତ୍ତମାନ ଆମେ ଦେଖୁଥିଲୁ, ଆପଣ ଯୋଉ ଠିଆ ହେଇଛନ୍ତି ସେଠି ପାଣି ଅଛି, ତା ଉପରେ ଧାନ। ଏଇଟା ବର୍ତ୍ତମାନ ଯଦି ପାଣି କେତେ ଦିନ ଶୁଖିବାକୁ କେତେ ଦିନ ଲାଗିବ କଣ?
ସେମିତି କହିବନି, ଲଘୁଚାପ ଚାଲିଛି, ଲଘୁଚାପ ଚାଲିଛି, ଆଉ ସେମିତି ଗ୍ୟାରେଣ୍ଟି ଦେବନି ଶୁଖିଯିବ ବୋଲି। ଧାନ ତ ପଚିଗଲାଣି, ଆଉ ନଡ଼ା ପଚିଗଲା, ଧାନ ତ ଅମଳ କରିହବନି ନା।
ଆଉ ଯୋଉ କଟା ଧାନ ସବୁ ବିଲରେ ରହିଛି?
ସିଏ ତ ଭାସୁଛି, ଆଉ ଧାନ କଟା ଧାନ ଗୁଡ଼ା ଭାସୁଛି, ସେ ଗଜା ହେଇଯିବ ସିଏ।
ସେ ପୂର୍ବରୁ ଯୋଉ ବାତ୍ୟା ଦାନା ଆସିଲା କି ଯୋଉ କ୍ଷତି ହେଇଥିଲା, ସରକାର କହୁଥିଲେ କ୍ଷୟକ୍ଷତି ଦେବେ ବୋଲି, ଦେଲେ?
ନା, ସିଏ କିଛି ଆମ ସେ ହେଲ୍ପ କିଛି ମିଳିନାହିଁ।
ବର୍ତ୍ତମାନ ଧାନ ନଷ୍ଟ ହଉଛି, ନିହାତି ଆପଣ ଚାଷୀଙ୍କୁ ସରକାର ସହାୟତା କରିବା ଦରକାର ନା?
ନିହାତି ଦରକାର, ସରକାର ନିହାତି ଦରକାର ସହାୟତା କରିବା।
ଯାହା ଶୁଣୁଥିଲେ, ଯେତେବେଳେ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ସେ ଧାନର ଥୋଡ଼ ବାହାରିବା ସମୟରେ ଯେଉଁ ବାତ୍ୟା ଦାନାର ପ୍ରଭାବରେ ଯେଉଁ ଚାଷ ନଷ୍ଟ ହୋଇଥିଲା, ଏପର୍ଯ୍ୟନ୍ତ କ୍ଷୟକ୍ଷତି ମିଳିପାରିନି। ପୁଣି ଲଘୁଚାପ ପରେ ଲଘୁଚାପ ବର୍ଷା, ନିହାତି ଭାବେ ଚାଷୀଙ୍କ ଯେଉଁ ପାଚିଲା ଧାନ ଅମଳ ସମୟରେ ବର୍ଷା, ଧାନ ନଷ୍ଟ ହେଉଛି। ତେଣୁ ଚାଷୀମାନେ ଦାବି କରିଛନ୍ତି ସରକାର ତୁରନ୍ତ ଏ ଚାଷୀଙ୍କୁ ସହାୟତା କରିବାକୁ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।